ତାହେଲେ ଗଲା କ୍ଲାସରେ ଆମେ ପଢ଼େଇଥିଲେ ଏଇ ବିଘଟନ ପ୍ରତିକ୍ରିୟା ତିନି ପ୍ରକାର ବିଘଟନ, ଗୋଟେ ହେଉଛି ତାପୀୟ ବିଘଟନ, ଗୋଟେ ହେଉଛି ଆଲୋକୀୟ ବିଘଟନ, ଆଉ ଗୋଟେ ହେଉଛି ଆମର ରହିଲା ବୈଦ୍ୟୁତିକ ବିଘଟନ। ତ ଏହି ବିଘଟନ ତାପୀୟ ବିଘଟନରେ ଯେତେବେଳେ ଆମେ ଫେରସ୍ ସଲଫେଟ୍ ନେଇଥିଲେ, ଫେରସ୍ ସଲଫେଟ୍ର କେମିତି ବର୍ଣ୍ଣରେ ପରିବର୍ତ୍ତନ ଘଟିଲା, ତାହା ଲୋହିତ ବାଦାମୀ ବର୍ଣ୍ଣ ହେଲା, ଏକଥା ଆମେ ଆଲୋଚନା କଲେ।
ବିଦ୍ୟୁତ।
ଏବେ ଆଉ ଗୋଟେ ଉଦାହରଣ ଆମେ ଏଠାରେ ନେଇଛେ ଯେ ଲେଡ୍ ନାଇଟ୍ରେଟ୍। ପିଲାମାନେ, ଏଇଠି ଲେଡ୍ ନାଇଟ୍ରେଟ୍ ଦେଖ, ଏଇଠି ଗୋଟେ ତୀର ଚିହ୍ନଟେ ଦିଆଯାଇଛି, ଗୋଟେ ତୀର ଚିହ୍ନଟେ ଦିଆଯାଇଛି। ଏଇ ତୀର ଚିହ୍ନଟି ଏଇଟା ଭୁଲରେ ଲାଗିଯାଇଛି, ହେଲା। ସେ ତୀର ଚିହ୍ନଟି ସେଠି ଲାଗିବନି, ଭୁଲରେ ଲାଗିଯାଇଛି, ଏଟା କିଛି ନୁହେଁ। ଯେଉଁ ତୀର ଚିହ୍ନଟି ଏଠି ଲାଗିବା କଥା ତାପ ପ୍ରୟୋଗ, ସେଠି ଗୋଟେ ତୀର ଚିହ୍ନ ଲାଗିବା କଥା, ସେ ତ ଲାଗିନି, ଛାଡ଼। ତ ଏଠି ଲେଡ୍ ନାଇଟ୍ରେଟ୍ ନିଆହେଇଛି। ଲେଡ୍ ନାଇଟ୍ରେଟ୍ ସେଇଭଳି ଭାବରେ ଏଇଟା ଗୋଟେ ତୁମ ପାଇଁ କାମ, ଏଇ ତୁମ ପାଇଁ କାମ ଏଇଟା 1.6। ତ ଏଇ ତୁମ ପାଇଁ କାମ 1.6 ବି ମଧ୍ୟ ପରୀକ୍ଷାରେ ଏମିତି ବି ଆସିପାରେ ଯେ ଗୋଟିଏ ତାପୀୟ ବିଘଟନ ପ୍ରତିକ୍ରିୟା ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ତ ଏଠାରେ ତୁମେ ସେଇ ତୁମ ପାଇଁ କାମ 1.6 ନେଇପାରିବ, 1.5 ନେଇପାରିବ, ଯେଉଁଟା ହଉ ତୁମ ନିଜ ଇଚ୍ଛାରେ ନେଇପାରିବ। ସେଠି ଆମେ ଫେରୋ ସଲଫେଟ୍ ନେଲୁ ଯେମିତି, ସେମିତି ଏଇଟା ଲେଡ୍ ନାଇଟ୍ରେଟ୍ ନେବା। କିନ୍ତୁ ସେଇଟା ସିନା ତୁମ ପାଇଁ ଅପସନ୍ ରହିଗଲା ଯେ ତାପୀୟ ବିଘଟନ ପ୍ରତିକ୍ରିୟା ଦର୍ଶାଅ, କିନ୍ତୁ ଯଦି ଏମିତି ପ୍ରଶ୍ନ ଆସେ ଯେ ଲେଡ୍ ନାଇଟ୍ରେଟ୍ର ବିଘଟନ କିପରି ଘଟେ ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ, ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତେଣୁ ସେଇଟା ମୁଁ ଆଲୋଚନା କରୁଛି। ତମେ ଆଗେ ତା ପାଇଁ କ'ଣ ପ୍ରସ୍ତୁତି, କ'ଣ ଉପକରଣ ନେବ, ହେଲା। ଉପକରଣ ନେଲ, ଉପକରଣ, ତାପରେ ଉପକରଣ ପରେ ହେଉଛି ପରୀକ୍ଷା ପଦ୍ଧତି। ଆଚ୍ଛା, ଉପକରଣରେ ଏଠି କ'ଣ କ'ଣ ନିଆଯିବ? ଗୋଟେ ଲେଡ୍ ନାଇଟ୍ରେଟ୍ କୁ ଟେଷ୍ଟ ଟ୍ୟୁବରେ ରଖିବା ପାଇଁ, ତେଣୁ ଆଗେ ଲେଡ୍ ନାଇଟ୍ରେଟ୍ ନେବା। ଲେଡ୍ ନାଇଟ୍ରେଟ୍ ଲେଖିଦେବ, ସରି, ଏଟା PbNO3 whole 2, ହେଲା। ଆଚ୍ଛା, ଆଉ କ'ଣ ନେବ? ଗୋଟେ ସ୍ଫୁଟନ ନଳୀ, ସ୍ଫୁଟନ ନଳୀ, ଆଉ ଗୋଟେ ନେବ ବର୍ଣ୍ଣର ବା ଗ୍ୟାସ୍ ବର୍ଣ୍ଣର ହେଉ ବା ସ୍ପିରିଟ୍ ଲ୍ୟାମ୍ପ ହେଉ, ସ୍ପିରିଟ୍ ଲ୍ୟାମ୍ପ ବା ଗ୍ୟାସ୍ ବର୍ଣ୍ଣର ନେଲ। ଆଚ୍ଛା, ତାହେଲେ ଏତିକି ଗଲା। ଆଉ କ'ଣ? ବାସ୍ ଏତିକି। ଆଉ ଗୋଟେ, ହଁ, ଚିମୁଟା, ଗୋଟେ ଚିମୁଟା। ଚିମୁଟା ମାନେ ଘରେ ଯେଉଁ ଚିମୁଟା ବ୍ୟବହାର ହେଉଛି ତା ନୁହେଁ, ଏଟା ହେଉଛି ଆମର ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ତାକୁ କହନ୍ତି ଟେଷ୍ଟ ଟ୍ୟୁବ୍ ଚିମୁଟା, ହେଲା। ଆଚ୍ଛା, ପରୀକ୍ଷା ପଦ୍ଧତି। ବର୍ତ୍ତମାନ ପରୀକ୍ଷା ପଦ୍ଧତି ଏଠି ଚିତ୍ରଟେ ଦେବା। ପ୍ରଥମେ ଏଇଠି ଚିତ୍ରଟି ରହିବ। ଏଟା ପରୀକ୍ଷା ନଳୀ ନେଲେ, ଏଇଥିରେ ଆମେ ନେଲେ ଲେଡ୍ ନାଇଟ୍ରେଟ୍ ନେଲେ, ଏହାକୁ ଆମେ ବର୍ଣ୍ଣର ଦ୍ୱାରା ଉତ୍ତପ୍ତ କଲେ, ଏହାକୁ ଚିମୁଟାରେ ଧରିବା, ହେଲା। ଚିମୁଟାରେ ଆମେ ଏହାକୁ ଧରିଲେ, ଚିମୁଟାରେ ଧରିବା ପରେ ଆମେ ଲକ୍ଷ୍ୟ କରିବା, ହେଲା। ତ ପରୀକ୍ଷା ପଦ୍ଧତିରେ ଏଠି କ'ଣ ଲେଖିବ, କ'ଣ କ'ଣ ଏଠି କଲ ନା, ଗୋଟେ ସ୍ଫୁଟନ ନଳୀରେ ଲେଖିଦେବ, ଗୋଟେ ସ୍ଫୁଟନ ନଳୀରେ ଆମର ଲେଡ୍ ନାଇଟ୍ରେଟ୍ କିଛି ନିଆଯାଉ, ଏହି ଲେଡ୍ ନାଇଟ୍ରେଟ୍କୁ ଆମର କ'ଣ ଉତ୍ତପ୍ତ କରାଯାଉ। ପ୍ରକୃତରେ ଲେଡ୍ ନାଇଟ୍ରେଟ୍ ହେଉଛି କ'ଣ ବର୍ଣ୍ଣହୀନ ପଦାର୍ଥ। ଏହାକୁ ଉତ୍ତପ୍ତ କରାଯାଉ, ଦେଖାଯିବ ଯେ ତାପରେ ଆସିବ ଆମର ପର୍ଯ୍ୟବେକ୍ଷଣ। ତ ପର୍ଯ୍ୟବେକ୍ଷଣରେ କ'ଣ ଆସିବ ଯେ ଦେଖାଯିବ ଏହି ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କରିବା ପରେ ଏଥିରୁ କିଛି ଗ୍ୟାସ୍ ଉତ୍ସର୍ଜନ ହେଉଛି ବା ଏଥିରୁ କିଛି ଗ୍ୟାସ୍ ବାହାରୁଛି ବା କିଛି ଧୂଆଁ ଏଥିରୁ ବାହାରୁଛି। ଆଚ୍ଛା, ଏହି ଧୂଆଁ ଗୁଡ଼ିକ ବାୟୁରେ ମିଶିବା ପରେ ଯେତେବେଳେ ବାୟୁ ମାନେ କଠିନ ପଦାର୍ଥ ଟେଷ୍ଟ ଟ୍ୟୁବରେ ପଡ଼ି ରହିଛି, ଏଇଟା ହେଉଛି ହଳଦିଆ କଠିନ ପଦାର୍ଥ, ହଳଦିଆ କଠିନ ପଦାର୍ଥ, ମୁଁ ନାମ ଦେଇନାହିଁ, କଠିନ ପଦାର୍ଥ ପଡ଼ି ରହିଛି, ହେଲା। ଏବେ ସିଦ୍ଧାନ୍ତ ଆସିବା, ଏବେ ଆସିବ ଆମର ସିଦ୍ଧାନ୍ତ, ଠିକ ଅଛି। ସିଦ୍ଧାନ୍ତରେ କ'ଣ ଲେଖିବା ଯେ ଆମର ଲେଡ୍ ଯେଉଁ ହଳଦିଆ କଠିନ ପଦାର୍ଥଟି ପଡ଼ି ରହିଲା ତାହା ହେଉଛି କ'ଣ ଆମର, ତାହା ହେଉଛି କ'ଣ ଆମର ଲେଡ୍ ଅକ୍ସାଇଡ୍, ଲେଡ୍ ଅକ୍ସାଇଡ୍ ବା PbO, ହେଲା। ଏହା ହେଉଛି ହଳଦିଆ ବର୍ଣ୍ଣର। ଆଚ୍ଛା, ଯେଉଁ ବାଦାମୀ ରଙ୍ଗର ଧୂମ ନିର୍ଗତ ହେଲା ତାହା ହେଉଛି କ'ଣ ନାଇଟ୍ରୋଜେନ ଅକ୍ସାଇଡ୍, NO ହେଲା, ଏହି ଉତ୍ପାଦ ସୃଷ୍ଟି କରେ। ଅର୍ଥାତ୍ ଏଠି ତାହେଲେ ସିଦ୍ଧାନ୍ତରେ ଆଉ କ'ଣ ଲେଖିବା? ଅର୍ଥାତ୍ ଏଠାରେ ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ କ'ଣ ସୃଷ୍ଟି କରେ ନା ଲେଡ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଆମର ଅକ୍ସିଜେନ୍ ଏକୁ ସୃଷ୍ଟି କରେ। ହେଲା, ବୁଝିଗଲା ଏବେ? ଆଚ୍ଛା, ତାହେଲେ ଏହି ପ୍ରତିକ୍ରିୟା ଏକ ପ୍ରତିକ୍ରିୟା ହେଲା। ଏହା ଯେହେତୁ ତାପ ଆବଶ୍ୟକ କରୁଛି ଏହି ପ୍ରତିକ୍ରିୟାଟି ଘଟିବା ପାଇଁ, ଏହା ଏକ ତାପୀୟ ବିଘଟନ ପ୍ରତିକ୍ରିୟା ଏବଂ ତାପ ଅବଶୋଷିତ ହେଉଥିବାରୁ ଏହା ତାପ ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କହନ୍ତି। ହେଲା, ଏବେ ନେକ୍ସଟ ଆମେ ଯିବା ତୁମ ପାଇଁ କାମ। ସେଇଭଳି ଭାବରେ ଆଉ ଗୋଟେ ଅଛି ଆମର, ଯେଉଁଟାକି 1.7। ହଁ, ୟାର ସମୀକରଣଟି ଦେବା ପାଇଁ ଭୁଲିବ ନାହିଁ, ସମୀକରଣଟି ମୁଁ ଭୁଲିଗଲି। ଏଠି ସମୀକରଣଟି ହେବ, ଲେଖିଦେବ ସମୀକରଣ। ସମୀକରଣଟି କ'ଣ ନା PbNO3 whole to produce, ଏଠି ତାପ ବୋଲି ଦେବ, କ'ଣ ସୃଷ୍ଟି କଲା PbO, ଏଇଟା ହେଉଛି ସଲିଡ୍ ଫର୍ମ, ଏଇଟା solid form plus NO2 gaseous form plus O2 oxygen ବି ମିଳିବ। ହେଲା, ଏ ତ ଗଲା। ଏବେ ତୁମ ପାଇଁ କାମ ଆମେ ଆଉ ଗୋଟେ ଆସିବା, ଏଇଟା ହେଉଛି 1.7। ତ 1.7 ଆମକୁ କ'ଣ କହୁଛି? 1.7ରେ ଏହା ଏକ ବୈଦ୍ୟୁତିକ ବିଘଟନ। ଏଇଟା ବର୍ତ୍ତମାନ ଆମେ ଦେଖିବା ଯେ ଜଳର ବିଦ୍ୟୁତ ବିଶ୍ଳେଷଣ କରିବା। ବର୍ତ୍ତମାନ ଜଳର ବିଦ୍ୟୁତ ବିଶ୍ଳେଷଣ ପାଇଁ ସେ ଠିକ୍ ସେଇଭଳି ଭାବରେ ଏଇଟା କ୍ୱେଶ୍ଚନ୍ ଆସିପାରେ, ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଜଳର ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ବୁଝାଅ କିମ୍ବା ଏକ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ବୁଝାଅ। ତାହେଲେ ଆମେ ଏଥିରେ କ'ଣ କ'ଣ ନେବା, ଏହି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଗୋଟେ ମଗ୍ ନିଆହେଇଛି, ଆଉ ଦୁଇଟା ଆମର କାର୍ବନ ଇଲେକ୍ଟ୍ରୋଡ ଯେଉଁଟାକି ଗ୍ରାଫାଇଟ୍ର ଦଣ୍ଡ ଏଇଠି ନିଆଯାଇଛି, ଆଉ ପରୀକ୍ଷା ନଳୀ ଦୁଇଟି ନିଆଯାଇଛି, ଆଉ କ'ଣ ନିଆହେଇଛି ଏଥିରେ ଦେଖ, ଆମର ଗୋଟେ ବ୍ୟାଟେରୀ ନିଆଯାଇଛି, କିଛି ତାର ନିଆଯାଇଛି। ତ ଏତିକି ଜିନିଷ ନିଆଯାଇଛି। ତେଣୁ ସେଗୁଡ଼ିକ ଆବଶ୍ୟକ ଉପକରଣରେ ଲେଖିଦେବ। ଏଇଟା ହେଉଛି ତୁମ ପାଇଁ କାମ 1.7, 1.7 page number 1.7 page number 9 ଏଇଟା। ତାହେଲେ ଉପକରଣ ଗୁଡ଼ିକ ଲେଖିଦେଲ। ଉପକରଣରେ କ'ଣ ଆସିଲା ନା ମଗ୍ ଗୋଟେ ଆସିଲା, ତାପରେ ଦୁଇଟି କାର୍ବନ ଦଣ୍ଡ, କାର୍ବନ ମାନେ ଏଠାରେ ଗ୍ରାଫାଇଟ୍ ନିଆହେଇଛି, ନହେଲେ ଗ୍ରାଫାଇଟ୍ କେବଳ ସୁପରିବାହୀ, ଗ୍ରାଫାଇଟ୍ ଦଣ୍ଡ, କିଛି ତାର, ଆଉ କ'ଣ ବ୍ୟାଟେରୀ, 6 ଭୋଲ୍ଟ ବ୍ୟାଟେରୀ, 6 ଭୋଲ୍ଟ ବ୍ୟାଟେରୀ। ଆଚ୍ଛା, ଆଉ ନିଆଯାଇଛି ରବର କର୍କ, ହେଲା, ରବର କର୍କ ବା ରବର ଠିପି, ରବର ଠିପି। ତ ଏତିକି ନିଆଯାଇଛି। ଏବେ ପରୀକ୍ଷା ପଦ୍ଧତି ଦେଖିବା। ପଦ୍ଧତି ଚିତ୍ରଟାକୁ ପ୍ରସ୍ତୁତ କରିବା। ଚିତ୍ରଟେ ପ୍ରଥମେ ଆଗେ ମଗ୍ଟେ ନେଲେ, ସେଇ ମଗ୍ର ତଳପଟୁ ଦୁଇଟି କ'ଣ ଛିଦ୍ର କରାଗଲା। ପଦ୍ଧତି ବି ମୁଁ କହିଦେଉଛି ଏଥିରେ। ଏଇଠି ଛିଦ୍ର କରାଗଲା, ଏଇ ଛିଦ୍ରରେ ଆମେ ଦୁଇଟା କ'ଣ ଭର୍ତ୍ତି କଲୁ? ରବର ଠିପି ଭର୍ତ୍ତି କଲୁ। ଏହି ରବର ଠିପି ମଧ୍ୟ ଦେଇ ଦୁଇଟି କାର୍ବନ ଦଣ୍ଡ ଭର୍ତ୍ତି କରାଗଲା, ହେଲା, ଦୁଇଟି କାର୍ବନ ଦଣ୍ଡ ଭର୍ତ୍ତି କରାଗଲା ଏବଂ ଏହାକୁ କ'ଣ କରାଗଲା? 6 ଭୋଲ୍ଟ ବ୍ୟାଟେରୀ ସହ ଏହାକୁ ସଂଯୋଗ କରାଗଲା, ହେଲା, 6 ଭୋଲ୍ଟ ବ୍ୟାଟେରୀ। ବର୍ତ୍ତମାନ ଏଇଟା ହେଉଛି 6 ଭୋଲ୍ଟ ବ୍ୟାଟେରୀ, ହେଲା। ତ ଏଠାରେ ଯୁକ୍ତ ଅଗ୍ର କେଉଁଟା ହେଲା? ଏଇଟା ହେଲା ଯୁକ୍ତ ଅଗ୍ର, ଆଉ ଏଇଟା ହେଉଛି ବିଯୁକ୍ତ ଅଗ୍ର। ତେଣୁ ଯୁକ୍ତ ଅଗ୍ରକୁ କ'ଣ କହନ୍ତି? ଏଠି ନାମକରଣ କରିଦେବ, ଏଇଟା ହେଉଛି କ୍ୟାଥୋଡ, ଏଇଟା ହେଉଛି ଏନୋଡ, ହେଲା। ଏଠି କାର୍ବନ ଦଣ୍ଡ ବା ଗ୍ରାଫାଇଟ୍ ଦଣ୍ଡ ଦୁଇଟି, ଏଇଟା ଗୋଟେ ଗ୍ରାଫାଇଟ୍ ଦଣ୍ଡ ଆଉ ଏଇଟା ଗୋଟେ ଗ୍ରାଫାଇଟ୍ ଦଣ୍ଡ, ହେଲା। ଏ ଦୁଇଟି ହେଉଛି ଗ୍ରାଫାଇଟ୍ ଦଣ୍ଡ, ଗ୍ରାଫାଇଟ୍ ଦଣ୍ଡ, ହେଲା। ଆଚ୍ଛା, ଏବେ ପରୀକ୍ଷା ପଦ୍ଧତି ହଁ ଏତିକି ଗଲା। ୟା ଭିତରେ ଆଉ କ'ଣ କରିବା ନା ଏଇ ମଗକୁ ଜଳପୂର୍ଣ୍ଣ କରିବା, ହେଲା, ମଗକୁ ଜଳ ଭର୍ତ୍ତି କରିଦେବା। ଏହାର ବିଦ୍ୟୁତ ପରିବାହିତାକୁ ବଢ଼ାଇବା ପାଇଁ ବା ଏହାକୁ ବିଦ୍ୟୁତ ସୁପରିବାହୀ କରିବା ପାଇଁ ଏଥିରେ କ'ଣ କରିବା? 2 ଡ୍ରପ୍ରୁ 3 ଡ୍ରପ୍ ଏଥିରେ H2SO4 ମିଶାଇବା। ତାମାନେ ଏଥିରେ କ'ଣ କ'ଣ ପ୍ଲସ୍ 2ରୁ 3 ଡ୍ରପ୍ ବା 3 ଠୋପା, ଠୋପା କ'ଣ ନା H2SO4, ତମେ କହିବ ସାର୍, ଏଇ H2SO4 ବଦଳରେ କ'ଣ ଆଉ କିଛି? ହଁ, ନେଇହେବ, HCl ବି ନେଇହେବ, ହେଲା, ଯେକୌଣସି ଇଏ ନେଇହେବ। କିନ୍ତୁ HCl ନେଲେ କ'ଣ ହେବ? କ୍ଲୋରିନ୍ ଗ୍ୟାସ୍ ସାମାନ୍ୟ ନିର୍ଗତ ହୋଇପାରେ। ତେଣୁ ସେଥିପାଇଁ ଆମେ HCl ନେବା ନାହିଁ, ଆମେ H2SO4 ନେବା। ଆଚ୍ଛା, ତ ଇଏ ଗଲା। ବର୍ତ୍ତମାନ ଆଉ କ'ଣ କରିବା? ଦୁଇଟା ଟେଷ୍ଟ ଟ୍ୟୁବ୍ ନେବା। ଦୁଇଟା ଟେଷ୍ଟ ଟ୍ୟୁବ୍, ଏଇଟା ମୁଁ ଓଲଟା ତିଆରି କରିଛି ଟେଷ୍ଟ ଟ୍ୟୁବ୍ ଦୁଇଟି, ହେଲା। ଟେଷ୍ଟ ଟ୍ୟୁବ୍ ଦୁଇଟି ନେବା। ଏଇ ଟେଷ୍ଟ ଟ୍ୟୁବ୍କୁ କ'ଣ କଲା, କ'ଣ କରିବା? ଜଳପୂର୍ଣ୍ଣ କରିବା ଆଉ ତାକୁ ପାଣି ଭିତରକୁ ନେଇ ଓଲଟାଇବା। କାହା ଉପରେ? ଏଇ ଗ୍ରାଫାଇଟ୍ ଦଣ୍ଡ ଉପରେ। ଏଇଠି ଓଲଟେଇ ଦେବା, ଏଇଠି ଓଲଟେଇ ଦେବା, ହେଲା, ଓଲଟେଇ ଦେବା। ବର୍ତ୍ତମାନ ଆମେ କ'ଣ କରିବା? ବିଦ୍ୟୁତ ପ୍ରବାହ ଚାଲୁ କରିବା ବା ପରିମୋଦିତ ହେଇଗଲା। ଏବେ ପର୍ଯ୍ୟବେକ୍ଷଣର ସମୟ। ଏଥିରେ ପର୍ଯ୍ୟବେକ୍ଷଣ କ'ଣ ମିଳିବ? ଏଥିରେ ପର୍ଯ୍ୟବେକ୍ଷଣରେ ଦେଖିବା, ଏଥିରେ ଦେଖାଯିବ କିଛି ସମୟ ପରେ କ'ଣ ରୁ ଉଭୟ ଗ୍ରାଫାଇଟ୍ ଦଣ୍ଡରୁ କିଛି ଗ୍ୟାସ୍ ଫୋଟକା ଉପରକୁ ଉଠୁଛି, କିଛି ଗ୍ୟାସ୍ ଫୋଟକା ଏମିତି ଉପରକୁ ଉଠୁଛି, ହେଲା। ଆଉ କ'ଣ ଘଟୁଛି ନା ଗ୍ୟାସ୍ ଗୁଡ଼ିକ ସେହି ଟେଷ୍ଟ ଟ୍ୟୁବରେ ଜମା ହେଉଛି ଏବଂ ଜଳର ନିମ୍ନମୁଖ ଜଳ ତଳକୁ ତଳ ଖସୁଛି ଆଉ ଗ୍ୟାସ୍ ଗୁଡ଼ିକ ଜମା ହେଉଛି। ଏବଂ ଆହୁରି ମଧ୍ୟ ଲକ୍ଷ୍ୟ କଲେ ଦେଖାଯିବ ଯେ ଉଭୟ ଟେଷ୍ଟ ଟ୍ୟୁବରେ ଯେଉଁ ଗ୍ୟାସ୍ ଜମା ହେବାର ଯେଉଁ ସ୍ଥାନ ବା ଫାଙ୍କା ହେଉଥିବା ସ୍ଥାନର ଆୟତନ ବି ମଧ୍ୟ ଭିନ୍ନ ଭିନ୍ନ, ଅର୍ଥାତ୍ ଗୋଟିକରେ ଦୁଇ ଗୁଣ ପରିମାଣ ବିଶିଷ୍ଟ ଆୟତନ ଅନ୍ୟଟି ଅପେକ୍ଷା ଦୁଇ ଗୁଣ ପରିମାଣ ବିଶିଷ୍ଟ ଆୟତନ ସୃଷ୍ଟି ହୋଇଛି। ହେଲା, ପର୍ଯ୍ୟବେକ୍ଷଣ ସରିଲା। ଏବେ ସିଦ୍ଧାନ୍ତ ଆସିବ। ସିଦ୍ଧାନ୍ତରେ କ'ଣ ଦେଖିବା ଯେ ଗ୍ୟାସ୍ ଦ୍ୱୟକୁ ପରୀକ୍ଷା କଲେ ଜଣାଯିବ ଯେ ଗୋଟିଏ ହେଉଛି ହାଇଡ୍ରୋଜେନ, ନା ଦୁଇ ଗୁଣ ଆୟତନ ବିଶିଷ୍ଟ ଗ୍ୟାସଟି ହେଉଛି ହାଇଡ୍ରୋଜେନ ଓ ଏକ ଗୁଣ ଗ୍ୟାସ ପରିମାଣ ବିଶିଷ୍ଟ ଗ୍ୟାସଟି ହେଉଛି ଅକ୍ସିଜେନ। ହେଲା, ତାହେଲେ କିଏ କେଉଁଠି ଜମା ହେଇଥିବ ତମେ ଏବେ ତ ସ୍ଥିର କରିପାରିବ। ତମେ ଜାଣିଛ, ଆଗରୁ ମୁଁ ଏକଥା କହିଥିଲି, ହାଇଡ୍ରୋଜେନ ଆସି କେଉଁଠି ଜମା ହେବ? ହାଇଡ୍ରୋଜେନ ଆସି ବିଯୁକ୍ତାତ୍ମକ ଅଗ୍ରରେ ଆଉ ଆମର ଅକ୍ସିଜେନ ଆସି ଯୁକ୍ତାତ୍ମକ ଅଗ୍ରରେ ଜମା ହେବ। ତେଣୁ ହାଇଡ୍ରୋଜେନ ପାର୍ଶ୍ୱଟି ନିଶ୍ଚିତ ଭାବେ ଅଧିକ ଗ୍ୟାସ୍ ଜମା ହେବ ଆଉ ଅକ୍ସିଜେନ ପାର୍ଶ୍ୱଟି କମ୍ ଗ୍ୟାସ୍ ଜମା ହେବ। ତାହେଲେ ସିଦ୍ଧାନ୍ତ ଆମେ ପାଇଗଲେ। ଏବେ ଆମେ ଲେଖିବା ଏହା ଏକ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ତ ଏଠାରେ ବିଦ୍ୟୁତ ଶକ୍ତି ଆମର ଉପଯୋଗ ହେଉଥିବାରୁ ଏହି ପ୍ରତିକ୍ରିୟାକୁ ବି ମଧ୍ୟ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯିବ। ତାପରେ ଆମେ ଲେଖିବା ସମୀକରଣ। ସମୀକରଣରେ କ'ଣ ଲେଖିବା? ସମୀକରଣ ଲେଖିବା ଯେ H2O ର ବିଦ୍ୟୁତ ବିଶ୍ଳେଷଣ ଘଟିଲା, ବିଦ୍ୟୁତ ବିଶ୍ଳେଷଣ ହେଲା, ତାପରେ କ'ଣ ସୃଷ୍ଟି ହେଲା? H2 plus O2। ବର୍ତ୍ତମାନ ଏ ଦ୍ୱୟର ଏଇଟା ଲିକ୍ୱିଡ ଫର୍ମ, ଏଇଟା ହେଉଛି ଗ୍ୟାସିୟସ୍ ଫର୍ମ, ଏହା ହେଉଛି ଗ୍ୟାସିୟସ୍ ଫର୍ମ। ଏମାନଙ୍କର ଅବସ୍ଥା ଲେଖିବା ପାଇଁ ପଡ଼ିବ ଆଉ ସମୀକରଣକୁ ବାଲାନ୍ସ କରିବା, ସମତୁଲ କରିକି ଲେଖିବା ପାଇଁ ପଡ଼ିବ। ହେଲା, ସମତୁଲ କରିଦେବ। ଦୁଇଟିକୁ ବାନ୍ଧି ଆମେ ତାକୁ ରଖିବା। ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଳନା କରିବା ନିମନ୍ତେ ଗୋଟେ ଲୁହା କଣ୍ଟା ଅଲଗା ରଖ। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ପୂର୍ବ ଲୁହା କଣ୍ଟା ସହ ତୁଳନା କଲେ ତାର ବର୍ଣ୍ଣରେ ପରିବର୍ତ୍ତନ ଘଟିଛି ଆଉ ଯେଉଁ ଆମେ କପର ସଲଫେଟ୍ ଦ୍ରବଣରେ ବି ମଧ୍ୟ ପରିବର୍ତ୍ତନ ଘଟିଛି। ମୁଁ ଭାବୁଛି ତୁମେ ଏ କଥାଟିକୁ ଟିକେ ଚିତ୍ରରେ ଦେଖିଲେ ତୁମେ ଜାଣିପାରିବ। ଆମେ ଦୁଇଟା ପରୀକ୍ଷା ନଳୀ ନେବା, ହେଲା। ଗୋଟେ ପରୀକ୍ଷା ନଳୀ ହେଉଛି ବି, କପର ସଲଫେଟ୍ ଦ୍ରବଣ ନେବା। ଆଚ୍ଛା, କପର ସଲଫେଟ୍ ଦ୍ରବଣର ବର୍ଣ୍ଣ ତମେ ଜାଣିଛ ନୀଳ ବର୍ଣ୍ଣ, ତେଣୁ ଏଇଟା ନୀଳ ବର୍ଣ୍ଣ ହେଇଯିବ, ଇଏ ବି ମଧ୍ୟ ନୀଳ ବର୍ଣ୍ଣ ହେଇଯିବ, ହେଲା। ଆଚ୍ଛା, ବର୍ତ୍ତମାନ ଦୁଇଟି ଲୁହା କଣ୍ଟା ନେବା, ତିନୋଟି ଲୁହା କଣ୍ଟା ନେବା, ତିନୋଟି ଲୁହା କଣ୍ଟାରୁ କ'ଣ କରିବା ନା ଦୁଇଟା ଲୁହା ଆଉ ତାକୁ ମନେକର ଏ ପରୀକ୍ଷା ନଳୀରେ ଆମେ ତାକୁ ବୁଡ଼େଇ ଦେଲୁ, ଏ ପରୀକ୍ଷା ନଳୀରେ, ହେଲା, ସୂତା ଦ୍ୱାରା ତାକୁ ବାନ୍ଧିଦେଲୁ। ଆଚ୍ଛା, ଆଉ ଗୋଟେ ଲୁହା କଣ୍ଟାକୁ ଆମେ ଅଲଗା ରଖିବା। ଆମେ ସେମିତି ଆଉ ଗୋଟେ ଲୁହା କଣ୍ଟାକୁ ଆମେ ଏଇଭଳି ଭାବରେ ଅଲଗା ରଖିଲେ। ଏବେ କ'ଣ ଦେଖିବା? କିଛି ସମୟ ପରେ ଦେଖିବା ଯେ ଯେଉଁ କପର ସଲଫେଟ୍ ଦ୍ରବଣରେ ଯେଉଁ ଦୁଇଟି ଲୁହା କଣ୍ଟା ବୁଡ଼େଇ ଦିଆଯାଇଛି, ସେହି ଲୁହା କଣ୍ଟା ଉପରେ ଗୋଟିଏ ଲୋହିତ ରଙ୍ଗର ଗୋଟେ ଆବରଣ ତା ଉପରେ ପଡ଼ିରହିଛି, ହେଲା। ଲୁହା ମାନେ ଲୋହିତ ନୁହେଁ ଯଦି ବା ବାଦାମୀ ରଙ୍ଗର ଗୋଟେ ଆବରଣ ତା ଉପରେ ଲାଗିଯାଇଛି। ଯେଉଁ ବାଦାମୀ ରଙ୍ଗର ଆବରଣ ଲାଗିଯାଇଛି, ଆଉ କ'ଣ ଘଟିଛି ନା ସେଇ ଏ ପରୀକ୍ଷା ନଳୀରେ କପର ସଲଫେଟ୍ର ଯେଉଁ ନୀଳ ରଙ୍ଗ, ସେଇ ନୀଳ ରଙ୍ଗଟା ସବୁଜ ରଙ୍ଗରେ ପରିଣତ ହୋଇଛି, ଫିକା ସବୁଜ ବା ସବୁଜ ରଙ୍ଗରେ ପରିଣତ ହେଉଛି। ଏଇଟା ହେଉଛି ଆମର ପର୍ଯ୍ୟବେକ୍ଷଣର। ଏଠି ଇଏ ଗୋଟେ ତୁମ ପାଇଁ କାମ ପରୀକ୍ଷା। ଏଥିରେ ଆମେ ପରୀକ୍ଷା ଯେମିତି ଉପକରଣ, ପରୀକ୍ଷା ପଦ୍ଧତି, ଆଉ ତାପରେ ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତ ଆମେ ଲେଖିବା। ତ ଏଠାରେ ଉପକରଣ କ'ଣ କ'ଣ ନିଆଗଲା? 3ଟି ଲୁହା କଣ୍ଟା, 2ଟି ପରୀକ୍ଷା ନଳୀ, କପର ସଲଫେଟ୍, ଏତିକି ନିଆଯାଇଛି। ଆଉ ଯେମିତି କହିଲି ତାକୁ ଲେଖିବ। ପର୍ଯ୍ୟବେକ୍ଷଣରେ କ'ଣ ଲେଖିବ? ପର୍ଯ୍ୟବେକ୍ଷଣରେ ଦେଖିବା ଯେ ପରୀକ୍ଷା ନଳୀ ଏ ରେ ବା ଯେଉଁ ପରୀକ୍ଷା ନଳୀରେ ଲୁହା କଣ୍ଟାଟି ବୁଡ଼େଇ ଦିଆଯାଇଛି, ସେହି ପରୀକ୍ଷା ନଳୀର ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ନୀଳ ବର୍ଣ୍ଣରୁ ତାହା କ'ଣ ଘଟିଛି? ସବୁଜିଆ ବର୍ଣ୍ଣ ଧାରଣ କରିଛି। ତୁଳନା କଲେ ଭଲ ଭାବେ ବୁଝିହେବ। ଏବଂ ଲୁହା କଣ୍ଟା ଦୁଇଟିର ବି ମଧ୍ୟ ପରିବର୍ତ୍ତନ ଘଟିଛି। ଉକ୍ତ ଲୁହା କଣ୍ଟାଟି ବାହାରେ ଥିବା ଏକ ଲୁହା କଣ୍ଟା ସହ ତୁଳନା କଲେ ଦେଖାଯିବ ଏହାର ବର୍ଣ୍ଣରେ ପରିବର୍ତ୍ତନ ଘଟି ଉକ୍ତ ଲୁହା କଣ୍ଟା ଦ୍ୱୟ ବାଦାମୀ ବର୍ଣ୍ଣ ଧାରଣ କରିଛି। ପର୍ଯ୍ୟବେକ୍ଷଣ ସରିଲା, ଏବେ ସିଦ୍ଧାନ୍ତ ଆସିବ। ସିଦ୍ଧାନ୍ତ କ'ଣ ପାଇବା? ଏଥିରୁ କ'ଣ ସିଦ୍ଧାନ୍ତ ମିଳିଲା ନା ଏଥିରୁ ଆମେ ଜାଣିଲୁ ଯେ ଏଠାରେ ଏକ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଅର୍ଥାତ୍ ଆମର କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟାଟି ରହିବା ପରେ ଆମର ଲୁହା କଣ୍ଟାରୁ ଲୁହା କ'ଣ କରିଛି ନା କପର ସଲଫେଟ୍ ଦ୍ରବଣରେ କପରକୁ ବିସ୍ଥାପିତ କରି ଲୁହା କଣ୍ଟା ଉପରେ ଏକ ଆସ୍ତରଣ ଜମେଇଛି। ତ ସମୀକରଣଟି ଆମେ ଲେଖିବା। ସମୀକରଣଟି କ'ଣ ନା ଲୁହା ହେଉଛି Fe ଆଉ କପର ସଲଫେଟ୍ ହେଉଛି CuSO4। ତ ଏମାନଙ୍କର ଅବସ୍ଥା କ'ଣ? ଇଏ ହେଉଛି ସଲିଡ୍ ଅବସ୍ଥା, ଇଏ ହେଉଛି ଆକ୍ୱିୟସ୍ ଅବସ୍ଥା। ତ କ'ଣ ସୃଷ୍ଟି କଲା ନା FeSO4 ସୃଷ୍ଟି କଲା, କପରକୁ ବାହାର କରିଦେଲା, ତେଣୁ କପର ଅଲଗା ହେଇଗଲା। ବୁଝିହେଲା? ଯେଉଁ କପର ଗୁଡ଼ିକ ଲୁହା କଣ୍ଟା ଉପରେ, ତମେ କହିବ ଯେ ସାର୍ ସେଇ ତା ଉପରୁ ଆମେ ଯଦି ତାକୁ ଚାଞ୍ଚି ଦେବା ତାହେଲେ ତାକୁ ଆମେ ପାଇପାରିବା କପର ଗୁଡ଼ିକୁ। ହେଲା, ତ ଇଏ ହେଉଛି ଆମର ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ କହିପାରିବା। ସେଇଭଳି ଭାବରେ ତୁମ ବହିରେ ଆଉ କେତେକ ରାସାୟନିକ ପ୍ରତିକ୍ରିୟା ଏଠାରେ ଦେଇ, ଗୋଟେ ହେଉଛି ଜିଙ୍କ ପ୍ଲସ୍ କପର ସଲଫେଟ୍, ଗୋଟେ ହେଉଛି ଲେଡ୍ ପ୍ଲସ୍ କପର କ୍ଲୋରାଇଡ୍, ପ୍ରତିକ୍ରିୟା ଗୁଡ଼ିକ ଦିଆଯାଇଛି। ତ ଏଇ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଜାଣିବା ପାଇଁ ହେଲେ କିଏ କାହାକୁ ବିସ୍ଥାପିତ କରିବ, ମୁଁ ତୁମକୁ ଯଦି ଗୋଟେ ଚେଞ୍ଜ କରିଦେବି ତାହେଲେ ମୁଁ ଭାବୁଛି ତୁମେ ଜାଣିପାରିବ ନାହିଁ। ମନେକର ଏଇଟା ଯେମିତି Fe ସହିତ CuSO4 ର ପ୍ରତିକ୍ରିୟା ହେଲା, ତୁମକୁ ଯଦି ପରୀକ୍ଷାରେ Cu plus FeSO4 କ'ଣ ଘଟିବ ଆସିବ, ତାହେଲେ ତମେ ଏଇଟା ଲେଖିପାରିବ କି ନା? ଏଇଟା ଲେଖିପାରିବ, ଏଇଟା ପ୍ରତିକ୍ରିୟା ଘଟିବ ନାହିଁ। ତମେ କହିବ ଯେ ସାର୍ ଆପଣ କେମିତି ଜାଣିଲେ ଯେ ଏଇଟା ପ୍ରତିକ୍ରିୟା ଘଟିବ ନାହିଁ? କାରଣ ତାର ଗୋଟେ ସୂତ୍ର ଅଛି। ସେଇ ସୂତ୍ରଟି ଆମେ ବର୍ତ୍ତମାନ ସେଇଟା ଲେଖିଦେଲେ, ଏବେ ଲେଖିଦେବା, ଲେଖିଦେଲେ ଆମକୁ ଜଣା ପଡ଼ିଯିବ। ସେଇ ସୂତ୍ରଟି ମୁଁ କ୍ଲାସ୍ 8ରେ ବି ମଧ୍ୟ କହିଥିଲି, PSC ମା G ହେଲା TLHC mercury silver gold platinum ହେଲା। ତ ଏଟାକୁ ଆମେ ଏମିତି ଭାବରେ ମୁଖସ୍ଥ କରିବା, PSC ମା ସରି PS, ଏଟା ଓଡ଼ିଆରେ ହେଇଯାଉଛି, PSC ମାଜି, ତାପରେ କହିବ TLHC, ତାପରେ କହିବ ମର୍କ୍ୟୁରୀ ସିଲଭର ଗୋଲ୍ଡ ପ୍ଲାଟିନମ୍। ମୁଖସ୍ଥ କଲାବେଳେ ଏଇଭଳି ଭାବରେ ମୁଖସ୍ଥ କରିବେ। ଏଇଟା ଗୋଟେ ସର୍ଟକଟ୍, PSC ମାଜି TLHC mercury silver gold platinum ହେଲା। ତ ଏଠାରେ P କିଏ? P ହେଉଛି ପୋଟାସିୟମ, S କିଏ? S ହେଉଛି ସୋଡିୟମ, C କିଏ? C ହେଉଛି କ୍ୟାଲସିୟମ, M କିଏ? ମ୍ୟାଗ୍ନେସିୟମ, A କିଏ? Aluminium, zinc, iron, T for tin, lead, hydrogen ଆଉ କପର, ଆଉ ଆମର ରହିଲା ଏଇଟା ମର୍କ୍ୟୁରୀ, ସିଲଭର, ଗୋଲ୍ଡ, ପ୍ଲାଟିନମ୍ ହେଲା। ତ ଏଗୁଡ଼ିକ ସେମାନଙ୍କର ହ୍ରାସ କ୍ରମରେ, ଅର୍ଥାତ୍ ଏଇଟା ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାପରେ ଟିକେ କମ୍, ତାପରେ ଟିକେ କମ୍, ତାପରେ ଟିକେ କମ୍, ତାପରେ ଟିକେ କମ୍, ଏମିତି ତଳକୁ ତଳ ତଳକୁ ତଳ ତଳକୁ ତଳ ସବୁ ରହିଛି। ତେଣୁ ଏଠାରେ ଯେଉଁ ପ୍ରତିକ୍ରିୟା ସଂଘଟିତ ହେଲା ଏବେ କମ୍ପେୟାର କର, Fe ସହିତ କପର, ତା ମାନେ Fe ଅଧିକ ପ୍ରତିକ୍ରିୟାଶୀଳ ଜାଣିବା କେମିତି? Fe ମାନେ ହେଉଛି ଆଇରନ୍। ଆଇରନ୍ ଦେଖ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, କାହିଁକି ନା କପର ଉପରେ ଆଇରନ୍ ଅଛି। ମୁଁ ଏଟାକୁ ତଳକୁ ତଳ କରି ଲେଖିଦେଉଛି। ଏହି ଗୁଡ଼ିକୁ ତଳକୁ ତଳ ଲେଖିଦେଲେ ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। P S C M A ମା G T L H, ତାପରେ ହେଉଛି C C, ତାପରେ ହେଉଛି ମର୍କ୍ୟୁରୀ, ସିଲଭର, ଗୋଲ୍ଡ, ପ୍ଲାଟିନମ୍। ଏବେ ଦେଖ ଆଇରନ୍, ଏଇଟା ହେଉଛି ଆଇରନ୍, ଆଇରନ୍ର ସଂକେତ ହେଲା Fe, ଆଉ ଏଇଟା ହେଉଛି କପର, ଏ କପରର ସଂକେତ ହେଲା Cu। ତେଣୁ କପର ଉପରେ ଆଇରନ୍ ଅଛି, ତାମାନେ ଆଇରନ୍ର ପ୍ରତିକ୍ରିୟାଶୀଳତା ଅଧିକ। ଏଇଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଇରନ୍ ଆମର କପର ଅପେକ୍ଷା, ସେଥିପାଇଁ ଆମକୁ ଏଠାରେ ପ୍ରତିକ୍ରିୟା ଘଟିଲା। ସେଇଭଳି ଭାବରେ ଦେଖ ଜିଙ୍କ ଆଉ କପର ଭିତରେ ଜିଙ୍କ ଦେଖ।